ଷଡ଼ଙ୍ଗୀ ବର୍ତ୍ତମାନ ଆରଏମ୍ଏଲ୍ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଆରଏମ୍ଏଲ୍ ହସ୍ପିଟାଲ ପରିସରରେ ଆମେ ଉପସ୍ଥିତ ଅଛୁ। ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ବର୍ତ୍ତମାନ ସାଂସଦମାନେ ଆସି ତାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଠାରୁ ଆରମ୍ଭ କରି ପ୍ରଦୀପ ପୁରୋହିତ ଏବଂ ତା ସହିତ ଭର୍ତ୍ତୃହରି ମହତାବ ମଧ୍ୟ ସାକ୍ଷାତ କରି ଯାଇଛନ୍ତି। ସମ୍ବିତ ପାତ୍ର ମଧ୍ୟ ସାକ୍ଷାତ କରୁଛନ୍ତି ଏବଂ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ, ସାକ୍ଷାତ କରିକି ବର୍ତ୍ତମାନ ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତାଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସାକ୍ଷାତ କରିକି ଆସିଲେ, ବର୍ତ୍ତମାନ କିଭଳି ରହିଛି ସ୍ୱାସ୍ଥ୍ୟାବସ୍ଥା?
ନା, ତାଙ୍କର ଅବସ୍ଥା ଭଲ ନାହିଁ। ମୁଁ ତାଙ୍କ ସାଙ୍ଗରେ କଥା ହେଲି। ଆଦରଣୀୟ ପ୍ରତାପ ଷଡ଼ଙ୍ଗୀଜୀ ଆମର ବୟସ୍କ ଲୋକ, ଆମର ବରିଷ୍ଠ ସାଂସଦ, ସେ କହିଲେ ମୋତେ ଭଲ ଲାଗୁନି, ମୋତେ ବହୁତ ନର୍ଭସ୍ ଲାଗୁଛି, ଭଲ ଅନୁଭୂତି ହେଉନାହିଁ। ଡକ୍ଟର୍ସମାନଙ୍କ ସାଙ୍ଗରେ ବି ମୁଁ କଥା ହେଲି, ସେମାନେ ବି କହିଲେ ଯେ ଆମେ ଅବଜରଭେସନରେ ରଖିବୁ, ବ୍ଲଡ଼ ପ୍ରେସର ବହୁତ ହାଇ ଅଛି ଆଉ ଲେଫ୍ଟ ଆଇବ୍ରୋ ମାଡ଼ ଖାଇଛି ଆଉ ତା ଛଡ଼ା 2ଟା ଷ୍ଟିଚ୍ ଲାଗିଛି। ମୁଁ ଗୋଟିଏ ଜିନିଷ କେବଳ କହିବି ଯେ ଯେତେବେଳେ ବିରୋଧ ପ୍ରଦର୍ଶନ ହେଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ, କଂଗ୍ରେସ ତରଫରୁ, ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତିର ବି ଗୋଟେ ଶାଳୀନତା ଥାଏ। ଶାଳୀନତା ସହିତ ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତି ହେବା କଥା, ଯେଉଁଟାକି କଂଗ୍ରେସ ଭିତରେ ଆମେ ଆଜି ଦେଖିପାରିଲୁ ନାହିଁ।
ତ ମକର ଦ୍ୱାର ପାଖରେ ତ କ'ଣ ହେଇଥିଲା, କ'ଣ ଘଟଣା ଘଟିଲା?
ଆମେ ସମସ୍ତେ ମକର ଦ୍ୱାର ପାଖରେ ଥିଲୁ ସେତେବେଳେ, ଯେତେବେଳେ ଆଦରଣୀୟ ମାନନୀୟ ସାଂସଦ ରାହୁଲ ଗାନ୍ଧୀଜୀ ଆସିଲେ, ମ୍ୟାଡ଼ାମ ପ୍ରିୟଙ୍କା ବାଦ୍ରାଜୀ ଆସିଲେ ଆଉ ତାଙ୍କର ସାଂସଦମାନେ ଆସିଲେ, ସେମାନେ ପୁରା ଜୋର ଜବରଦସ୍ତି ଭିତର ପଶିବା ପାଇଁ ଚେଷ୍ଟା କଲେ ଆଉ ସେତେବେଳେ ମୁକେଶ ରାଜପୁତଜୀ ଆଉ ପ୍ରତାପ ଷଡ଼ଙ୍ଗୀଜୀ ଆହତ ହେଲେ। ମୁଁ ଗୋଟିଏ କଥା କହିବି ଯେ ବିରୋଧ ପ୍ରଦର୍ଶନ, ବିରୋଧ ଅଭିବ୍ୟକ୍ତିରେ ବି ଶାଳୀନତା ରହିବା ଦରକାର।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ସାକ୍ଷାତ କରିକି ଆସିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ଏଠାରେ ଆଇସିୟୁରେ ରହିପାରନ୍ତି ପ୍ରତାପ ଷଡ଼ଙ୍ଗୀ। ତାଙ୍କର ବିପି ମଧ୍ୟ ବର୍ତ୍ତମାନ ଷ୍ଟେବୁଲ୍ ନାହିଁ ବୋଲି ଯାହା ଅପରାଜିତା ଷଡ଼ଙ୍ଗୀ ପଚାରି ବୁଝିଥିଲେ ସାଂସଦ ଷଡ଼ଙ୍ଗୀଙ୍କ ସହିତ। ଏବଂ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ଗିରିରାଜ ସିଂ କଥା କୁହନ୍ତୁ ବା ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, ସେମାନେ ଆସୁଛନ୍ତି। ଓଡ଼ିଶାର ସାଂସଦମାନେ ସମ୍ବିତ ପାତ୍ର ମଧ୍ୟ ଆସିଥିଲେ ଏବଂ ଭର୍ତ୍ତୃହରି ମହତାବ ମଧ୍ୟ ବର୍ତ୍ତମାନ ଯାଇଛନ୍ତି ଭିତରକୁ ସାକ୍ଷାତ କରିବା ପାଇଁ। ପ୍ରଦୀପ ପୁରୋହିତ ମଧ୍ୟ ଯାଇଛନ୍ତି, ରୁଦ୍ରପାଣି ମଧ୍ୟ ଆସିଛନ୍ତି ଏବଂ ତା ସହିତ ବଳଭଦ୍ର ମାଝୀ ସେ ମଧ୍ୟ ଆସିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ସାଂସଦକୁ ପ୍ରତାପ ଷଡ଼ଙ୍ଗୀଙ୍କୁ ସାକ୍ଷାତ କରିବା ପାଇଁ ଭିତରକୁ ଯାଇଛନ୍ତି। ଏବଂ ଅନ୍ୟପଟରେ ମକର ଦ୍ୱାର ପାଖରେ ଯେଭଳି ଭାବରେ ଗୋଟେ ବଡ଼ ଅଘଟଣ ଘଟିଲା ବା ଯେଭଳି ଭାବେ ରାହୁଲ ଗାନ୍ଧୀଙ୍କର ଧକ୍କାରେ ଆଜି ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଗୁରୁତର ଭାବରେ ଆରଏମ୍ଏଲ୍ରେ ଟ୍ରିଟମେଣ୍ଟ ହେଉଛନ୍ତି, ତାକୁ ନେଇକି ଗୋଟେ ରାଜନୀତିକ ମଧ୍ୟ ସରଗରମ ହୋଇଛି। ଗୋଟେ ପଟରେ କଂଗ୍ରେସର ରଣନୀତି ରହିଛି ଯେ କିଭଳି ଭାବେ ଏହାକୁ ସେମାନେ ବିରୋଧ ପ୍ରଦର୍ଶନ ସହିତ ଯୋଡ଼ୁଛନ୍ତି ବା ତାଙ୍କର ଅଧିକାର ଅଛି ଗୃହକୁ ପ୍ରବେଶ କରିବା ପାଇଁ, ରାହୁଲ ଗାନ୍ଧୀ ବାରବାର କହି ଆସୁଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ସାଂସଦ ଯେଭଳି ଭାବେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି, ଆହୁରି ଗୋଟେ ଦୁଇ ଦିନ ମଧ୍ୟ ରହିପାରନ୍ତି ବୋଲି ଆମେ ଅନୁମାନ କରିପାରିବା, ଯାହା ଆରଏମ୍ଏଲ୍ ପରିସରରେ ଯାହା ଡାକ୍ତରମାନେ ଯାହା ଅପଡେଟ୍ ଦେଉଛନ୍ତି। ଜଣକ ପରେ ଜଣ କେନ୍ଦ୍ର ନେତା ଆସି ପହଞ୍ଚୁଛନ୍ତି। ଜୁଏଲ ରାମ ମଧ୍ୟ ଆମ ସହିତ ଆସି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା।
करना चाहिए वो और भी उसमें शांति से काम लेने के लिए कोशिश करना चाहिए।
କିଭଳି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ମୁଁ ଦେଖିନି, ବର୍ତ୍ତମାନ ଦେଖିବାକୁ ଯାଉଛି।
କିଭଳି ଭାବେ ମକର ଦ୍ୱାର ପାଖରେ?
ନାଇଁ, ମୁଁ ତ ସାଇଡ଼୍ରେ କିରି ଚାଲିଗଲି। ମୁଁ ଯେତେବେଳେ ଗଲି, ମୁଁ ଟିକେ ଆଡ଼ଭାନ୍ସ ଗଲି, କାହିଁକିନା ମୋର କୋଶ୍ଚିନ୍ ଆନ୍ସର୍ ଥିଲା। ପରେ ସେ ଯେତେବେଳେ ଆସିଲେ, ସେତେବେଳେ ଧକ୍କା ମୁକା ହେଲା। ସେ କଥା ତ ମୁଁ ସେତେବେଳେ ନଥିଲି।
ବାରମ୍ବାର ଏଭଳି ରାହୁଲ ଗାନ୍ଧୀଙ୍କର
ଏ ଆଚରଣ ଠିକ୍ ନାହିଁ। ଆପଣ ସାଂସଦମାନେ ସବୁବେଳେ ଧାରଣା ପ୍ରଦର୍ଶନ କରନ୍ତି। କୌଣସି ସାଂସଦ ଯଦି ରାସ୍ତାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଅନୁରୋଧ କରିବା ଦରକାର ଏବଂ ନମ୍ରତାର ସହିତ ଅନୁରୋଧ କରିକିରି ଭିତରକୁ ଯିବା ଦରକାର ଅଛି।
ତ ପ୍ରତାପ ଷଡ଼ଙ୍ଗୀଙ୍କର ଯେଭଳି ଭାବରେ ଆଘାତ ଲାଗିଛି, ସେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ବର୍ତ୍ତମାନ।
ହଁ, ମୁଁ ଦେଖିବା ପାଇଁ ଯାଉଛି ପରା। ଡାକ୍ତର ଦେଖିବାକୁ ଦେବେ କି ନାହିଁ ଦେଖିବା।